ନବନିର୍ବାଚିତ ବିଜେପି ସାଂସଦ ଭର୍ତ୍ତୃହରିଙ୍କ ରେକର୍ଡ। ପୂର୍ବରୁ ଗୋଟିଏ ଲୋକସଭା ଆସନରୁ ଛଅ ଥର ହୋଇଥିଲେ ନିର୍ବାଚିତ। ଏଥର ମଧ୍ୟ ବିଜୟ ଧାରା ବଜାୟ ରଖିଲେ ଭର୍ତ୍ତୃହରି, ସେ ପୁଣି ଏକତରଫା। କଟକ ସଂସଦୀୟ କ୍ଷେତ୍ରରୁ ସେ 1998, 1999, 2004, 2009, 2014, 2019 ଓ 2024, ଅର୍ଥାତ୍ ମୋଟ ସାତ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସରିଛି 2024 ସାଧାରଣ ନିର୍ବାଚନ। ଓଡ଼ିଶାରେ ରେକର୍ଡ ବ୍ରେକିଂ ଫଳାଫଳ ଦେଖାଇଛି ବିଜେପି। 147 ବିଧାନସଭା ଓ 21 ଲୋକସଭାରେ ବିପୁଳ ବିଜୟ ପାଇ ନିଜର ଦମ୍ ଦେଖାଇଛି ବିଜେପି। ଏହି ନିର୍ବାଚନରେ ଶାସକ ଦଳ ବିଜେଡିର ପରିସ୍ଥିତି ଏପରି ଥିଲା ଯେ ଗୋଟିଏ ବି ଲୋକସଭା ଆସନ ହାତେଇବା ତ ଦୂରର କଥା, ବିଜେପି ପ୍ରାର୍ଥୀଙ୍କୁ ମୁହାଁମୁହିଁ ଟକ୍କର ବି ଦେଇପାରିନଥିଲା ବିଜେଡି। ଏହିପରି କିଛି ଦୃଶ୍ୟ କଟକ ସଂସଦୀୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଏକତରଫା ରାଜ କରିଥିଲେ ଭର୍ତ୍ତୃହରି। ତେବେ ଓଡ଼ିଶାରେ ହୋଇଥିବା ବିରାଟ ପରିବର୍ତ୍ତନ ନେଇ ସେ ଖୁସି ପ୍ରକାଶ କରିଛନ୍ତି।
କହିଥିଲେ ଯେ 5 ବର୍ଷ ଆମକୁ ସମୟ ଦିଅନ୍ତୁ। ଓଡ଼ିଶାବାସୀ ତାଙ୍କ କଥା ଉପରେ ବିଶ୍ୱାସ କରି ସମୟ ଦେଇଛନ୍ତି। ତେଣୁ ଏ 5 ବର୍ଷ ଭାରତୀୟ ଜନତା ପାର୍ଟି ପାଇଁ, ଆମ ସମସ୍ତଙ୍କ ପାଇଁ, ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଏକ ବଡ଼ ଆହ୍ୱାନପୂର୍ଣ୍ଣ ରହିବ। ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ତାକୁ କାର୍ଯ୍ୟକାରୀ କରିବା। 10 ତାରିଖରେ ସରକାର ତ ହେବ। ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଦେଇଥିଲେ ଯେ 4 ତାରିଖରେ ହେଉଛି ଏକ୍ସପାୟରି ଡେଟ୍। ଆଜି ଏକ୍ସପାୟରି ଡେଟ୍ ବିଜେଡି ସରକାରର ହେଇଗଲା। 6 ତାରିଖରେ ନେତା ନିର୍ବାଚିତ ହେବେ, 10 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେବ।
ଆରମ୍ଭରୁ ହିଁ କଟକ ଲୋକସଭା ଆସନ ପାଇଁ କଳ୍ପନା ଜଳ୍ପନା ଲାଗି ରହିଥିଲା। ସଦ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପି ଟିକଟ ମିଳିଥିଲା। ସେହିପରି ବିଶିଷ୍ଟ ଶିଳ୍ପପତି ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଥିଲା ବିଜେଡି। ହେଲେ ଭର୍ତ୍ତୃହରିଙ୍କୁ ଟକ୍କର ଦେଇପାରିନଥିଲେ ସଂତୃପ୍ତ। ବିଜେପି ପ୍ରାର୍ଥୀ ଭର୍ତ୍ତୃହରିଙ୍କୁ ମୋଟ 5,31,601 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ସଂତୃପ୍ତଙ୍କୁ 4,74,524 ଖଣ୍ଡ ଭୋଟ ମିଳିଥିଲା। ଅର୍ଥାତ୍ ମୋଟ 57,077 ଖଣ୍ଡ ଭୋଟରେ ଶୋଚନୀୟ ପରାଜୟ ଭୋଗିଥିଲେ ସଂତୃପ୍ତ। ତେବେ ବିଜେଡିର ଏହି ଲଜ୍ଜାଜନକ ପରାଜୟ ପାଇଁ ପାଣ୍ଡିଆନ ଓ ଶୀର୍ଷ ନେତୃତ୍ୱଙ୍କୁ ଦାୟୀ କରିଛନ୍ତି ଭର୍ତ୍ତୃହରି।
ରାଜନୀତି ହେଉଛି ସେବା। ସେ ତାହା କରୁନଥିଲେ, ସେ ନିଜର ଔଦ୍ଧତ୍ୟ ପ୍ରକାଶ କରୁଥିଲେ, ଯେଉଁ ଔଦ୍ଧତ୍ୟ ବିରୁଦ୍ଧରେ ଓଡ଼ିଶାବାସୀ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ବିକଳ୍ପ ଭାବରେ ଗ୍ରହଣ କରି ସେ ଔଦ୍ଧତ୍ୟକୁ ଉଚିତ ସ୍ଥାନ ଦେଖାଇ ଦେଇଛନ୍ତି। ଏବଂ ତାକୁ କେବଳ ଦେଖାଇ ନାହାନ୍ତି, ଯାହାର ଆଶ୍ରାରେ ସିଏ ଏ ପ୍ରକାର ଔଦ୍ଧତ୍ୟ ଦେଖାଉଥିଲେ ତାକୁ ମଧ୍ୟ ଦେଖାଇ ଦେଇଛନ୍ତି, ସେ ଦଳକୁ ମଧ୍ୟ ଦେଖାଇ ଦେଇଛନ୍ତି। ଯାହା କିଛି ଘଟିଛି ସେ ନବୀନଙ୍କର ଇଙ୍ଗିତରେ ହିଁ ଘଟିଛି। ଆଜି ପାଣ୍ଡିଆନ କିଏ? ପାଣ୍ଡିଆନ ସାମ୍ନାକୁ ଆସିଛନ୍ତି ବା ତାଙ୍କ ପଛରେ ରହିଛନ୍ତି, ତା ପଛରେ ନବୀନ ବାବୁ ହିଁ ଥିଲେ। ତେଣୁ ନବୀନଙ୍କୁ ଉଚିତ ଶିକ୍ଷା ଲୋକ ଦେଇଛନ୍ତି, ବିଜୁ ଜନତା ଦଳକୁ ସେ ଶିକ୍ଷା ଦେଇଛନ୍ତି, କାରଣ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ନୀରବ ରହିଲେ।
2024 ନିର୍ବାଚନ ଓଡ଼ିଶା ପାଇଁ ଆଣିଦେଇଛି ବିରାଟ ପରିବର୍ତ୍ତନ। 25 ବର୍ଷର ଶଙ୍ଖ ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଛି ପଦ୍ମ। 147 ବିଧାନସଭାରୁ ବିଜେପିକୁ 78, ବିଜେଡିକୁ 51 ଓ କଂଗ୍ରେସକୁ 14ଟି ଆସନ ମିଳିଛି। ସେହିପରି 21 ଲୋକସଭାରୁ ବିଜେପିକୁ 20 ଓ କଂଗ୍ରେସକୁ ଗୋଟିଏ ମିଳିଥିବା ବେଳେ ବିଜେଡି ହାତ ଖାଲି ରହିଛି। Bureau report, OTV.